ଆପଣମାନେ ଦେଖୁଛନ୍ତି କୌଶଲମାଟି.com K7 news. କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାହାଜଖୋଲ ଜଙ୍ଗଲରେ ଅନାଧିକୃତ ଭାବରେ ନବରଙ୍ଗପୁର ଜିଲ୍ଲାର କିଛି ଅଧିବାସୀ ଅନାଧିକୃତ ବାବଦରେ ରହି କିଛି ମକାମାଫିଆଙ୍କ ପ୍ରୋତ୍ସାହନରେ ଏହି ଆଦିବାସୀମାନେ ହଜାର ହଜାର ହେକ୍ଟର ସଂରକ୍ଷିତ ଜଙ୍ଗଲକୁ ନଷ୍ଟ କରି ଚାଲିଥିଲେ। ବନ ବିଭାଗ ଓ ଜଙ୍ଗଲ ସୁରକ୍ଷା ସମିତି ପକ୍ଷରୁ ସେମାନଙ୍କୁ ଜଙ୍ଗଲ ଛାଡ଼ି ନିଜ ଅଞ୍ଚଳକୁ ଚାଲିଯିବା ପାଇଁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ନ ଯିବାରୁ ସେମାନଙ୍କୁ ଜଙ୍ଗଲରୁ ବିତାଡ଼ିତ କରିଥିଲେ। ବିତାଡ଼ିତ ପରେ ଏହି ଆଦିବାସୀ ପରିବାର ଜଙ୍ଗଲ ମଧ୍ୟରେ ତାରପୋଲିନ ଟାଙ୍ଗି ଓ କୁଆମ୍ବ ସ୍କୁଲରେ କିଛି ପରିବାର ଆଶ୍ରୟ ନେଇଥିଲେ। ସୂଚନା ଅନୁସାରେ ଗତ 30 ତାରିଖ ଦିନ ଜଙ୍ଗଲ ବିଭାଗ ଗୋତମୁଣ୍ଡା ବନ ସୁରକ୍ଷା ସମିତି ପକ୍ଷରୁ ଭଟ୍ଟାପାଣି ଓ ଡୁମେରପାଣି ଗ୍ରାମର ଅଧିବାସୀଙ୍କୁ ମାଡ଼ ମାରି ବିତାଡ଼ିତ କରିଥିବା ବେଳେ ବିତାଡ଼ିତ ଆଦିବାସୀ ପରିବାର ପକ୍ଷରୁ ଆମପାଣି ଥାନାରେ ଅଭିଯୋଗ ହୋଇଛି। ଘଟଣା ପରେ ଧର୍ମଗଡ଼ ଉପଖଣ୍ଡୀୟ ପୋଲିସ ଅଧିକାରୀ ଓ ଆମପାଣି ପୋଲିସ ପକ୍ଷରୁ ତଦନ୍ତ ଜାରି ରଖିଛନ୍ତି। ଏନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାରୁ ଉଭୟ ଜିଲ୍ଲାର ପ୍ରଶାସନ ପକ୍ଷରୁ କୋକସରା ବ୍ଲକ ସଭାଗୃହଠାରେ ଶାନ୍ତିପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦୁଇ ଜିଲ୍ଲାର ପ୍ରଶାସନ ପକ୍ଷରୁ ଦୀର୍ଘ ସମୟ ଧରି ଆଲୋଚନା କରାଯାଇଥିଲା। ଆଲୋଚନାରେ ଏକ ପ୍ରକାର ନିର୍ଣ୍ଣୟ ହୋଇଥିଲା ଯେ ସେମାନେ 6 ମାସ ଯାଏ ସେଇଠି ରହି ପରବର୍ତ୍ତୀ ସମୟରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଅନ୍ୟତ୍ର ସ୍ଥାନାନ୍ତର ହେବେ ବୋଲି ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରୋହିତ ଆଇଏଏସ୍ କହିଛନ୍ତି। ବୈଠକରେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଆଇଏଏସ୍, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ କୁମାର ଚୋପଦାର, କଳାହାଣ୍ଡି ଏସସିଏଫ୍ ଅନିଲ କୁମାର ରାୟ, କୋକସରା ବିଡିଓ ମନୀଷା ଦାସ, ଚାନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ଚାନ୍ଦାହାଣ୍ଡି ତହସିଲଦାର ରଶ୍ମିରେଖା ଗଣ୍ଡ, ଆମପାଣି ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହଂସ, ଉମରକୋଟ ଏସ୍ଡିପିଓ ଡକ୍ଟର ଦିନେଶ କୁମାର ନାୟକ, ନବରଙ୍ଗପୁର ଏସ୍ସିଏଫ୍ ଧନୁର୍ଜୟ ମହାପାତ୍ରଙ୍କ ସମେତ ଉଭୟ ଗ୍ରାମର ଲୋକ ଉପସ୍ଥିତ ଥିଲେ।
ସାର୍, ସାହାଜଖୋଲ ଜଙ୍ଗଲକୁ ନେଇ ଯେଉଁ ଦୁଇ ଜିଲ୍ଲା ଭିତରେ ଯେଉଁ ବିବାଦ ଲାଗି ରହୁଥିଲା, ଗୋତମୁଣ୍ଡା ଅଞ୍ଚଳ ଆଉ ଦୁଇଟା ନବରଙ୍ଗପୁର ଭିତରେ, କ'ଣ ତାର ଆଶୁ ସମାଧାନ ହେଲା ସାର୍?
ଆଜ୍ଞା।
ମକଦ୍ଦମା ଥାନାରେ ପର୍ଯ୍ୟନ୍ତ ଯାଇଥିଲା। ତାର ଆଜି ପ୍ରଶାସନ ସ୍ତରିକ ବୈଠକ ଚାଲିଥିଲା ଶାନ୍ତିପୂର୍ଣ୍ଣ, ତାର କାଣା ସମାଧାନ ହେଲା ସାର୍ ଟିକେ?
ଟିକେ ଲ ଆଣ୍ଡ ଅର୍ଡ଼ର ଥିଲା ଦୁଇ ପାର୍ଟି ଭିତରେ, ଆଉ ଆଗକୁ ବି ଝଗଡ଼ା ହେବାର ଚାନ୍ସ ଥିଲା। ସେଥିଲାଗି ଆମେ ନବରଙ୍ଗପୁରରୁ
ନା ମଧୁବତ୍ରା।
ଆଚ୍ଛା, ତମର ଯେନ୍ ଗୋତମୁଣ୍ଡା ଆଉ ତମର ଭିତରେ ଯେନ୍ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ଥିଲା, ଆଜି ତମେ ଆସିଥିଲ ମିଟିଂ କେ, ସରକାରୀ ଅଧିକାରୀ ମାନେ ବସିଥିଲ, କାଣା ସମାଧାନ ହେଲା ଟିକେ କହ। ଏଥିରେ ଖୁସି ଅଛ କି ନାଇଁ?
ଏଥିରେ ଖୁସି ଅଛେ, ଯାହା ସମାଧାନ ହେଲା। ଆଜିଠୁ ଆମେ ଗଣ୍ଡଗୋଳ କିଏ କାଟା ହେବୁ ନାହିଁ ବୋଲିକରି।
ଯାହା ଆଲୋଚନା ହେଲା ଆଜି ଯେନ୍ ଶାନ୍ତି ବୈଠକରେ, ଆମେ ତ ବହୁତ ଖୁସି ଅଛୁ। ତାଙ୍କ ସବ୍ କଲେକ୍ଟର ଯେନ୍ ଆସିଥିଲେ ସାର୍ ତ ବହୁତ ସୁନ୍ଦର ଭାବରେ ଆଲୋଚନା କରିକି ବହୁତ ସୁନ୍ଦର ଭାବରେ ତାର ସମାଧାନ କରିଛନ୍ ଯେ ନବରଙ୍ଗପୁର ବାସିନ୍ଦା ଯେହେତୁ ସେମାନଙ୍କୁ ଆମେ କିଛି ଦିନର ଟାଇମ୍ ମାଗିଛୁ ସେମାନେ।
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.